ନମସ୍କାର ସାଙ୍ଗମାନେ, ଆଜି ମୁଁ ମାଣିଆବନ୍ଧର ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ଆଉ ଏଇଟା ହେଉଛି ଆମର 303 ନମ୍ବର ଶାଢ଼ୀ। ତ ଏଇ ବ୍ଲାକ୍ ଆଉ ରେଡ଼୍ ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି ଟିକେ ଜଣେଇବେ। ତା ମୁହଁଟା ଆଜ୍ଞା ପଶାପାଲି ହେଇଛି ଆଉ ଦେହଟା ବଡ଼ିଟା ପୁରା ଏଇଠି ଦେଖନ୍ତୁ ଆଜ୍ଞା ପଶାପାଲି। ଆଉ ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ ଜଣେଇବେ।
ହଁ, ଟିକେ ମୁହଁଟା ଦେଖେଇବୁ। ଶାଢ଼ୀର ମୁହଁଟା।
ଏ ମୁହଁଟା ଏଇଠି ଟିକେ।
ଆଜ୍ଞା ଦେଖନ୍ତୁ, କଥାରେ ଅଛି କେଉଟ ମାରେ ମାଛ ଖାଏ କଙ୍କଡ଼ା। ଦେଖା, ଭଲରେ ଦେଖା ମୁହଁଟାକୁ। ଆଉ ଏ ମୁହଁଟାର ଟିକେ ଭୁଲ ହେଇଯାଇଛି ବୋଲି, ଆରେ ଏମିତି କ'ଣ ଦେଖାଯାଉଛି?
ହଁ, ଏବେ ହେଲାନି?
ମୁହଁଟା ଟିକେ ଭୁଲ ହେଇଯାଇଛି ବୋଲି ତେଣୁ କରିକି ଆମେ ବାଧ୍ୟରେ ଏଇ ଶାଢ଼ୀଟି ମୋ ମିସେସ୍ ପିନ୍ଧୁଛନ୍ତି। ମାନେ କଥା କ'ଣ ଦେଖନ୍ତୁ।
ବୁଲିବି?
ହଁ, ତାକୁ କ'ଣ ଦେଖା ଦେଖେଇଲା ଭଳିଆ ଟିକେ କାନିଟା ଖୋଲିକି ଦେଖିଲା ଭଳିଆ ଦେଖେଇଥାନ୍ତୁ।
ଏମିତି?
ହଁ, ଆଉ ଯୋଉ
ମୁଁ ଗୋଟେ ମୁଣ୍ଡ ଲୁଗା ଦେଇକି ଦେଖାଉଛି ନା ଆଉ ଦେଖନ୍ତୁ।
ସେ ଡିଜାଇନଟା ଫାଳେ ଫାଳେ ହେଇଯାଇଛି ଅଧା ଅଧା ବୋଲି ଏଇଟା ଆଉ ନ ଦେଇକି ଆମେ ନିଜେ ୟାକୁ ବ୍ୟବହାର କରିଦେଉଛୁ। ଏଇଟା ମାନେ ଏଇ ତନ୍ତର ଏଇଟା ପ୍ରଥମ ଲୁଗା ଭୁଲ ହେଇଯାଇଛି। ତେଣୁକରି ଆମେ ୟାକୁ ପିନ୍ଧି ଦେଉଛୁ।
ଯିଏ ବୁଣିଛନ୍ତି ଟିକେ ଭୁଲ ଭାଲ ହେଇଯାଇଛି ଲୁଗାଟା ଆଉ।
ଆଉ ଯେତକ ଶାଢ଼ୀ ବାହାରିବ ସବୁ ଭଲ ଶାଢ଼ୀ ଆସିବ।
ମାନେ ଏଇ ଫୁଲଟା ଯେଉଁ ଫାଳେ ଫାଳେ ପଡ଼ିଛି, ଏଇଟା ହେଉଛି ଗୋଟିକିଆ ଫୁଲ ଆସିବ। ଗୋଟିକିଆ ଫୁଲ ଆସିବ, ସେଇଥିପାଇଁ ମୋତେ ମେଣ୍ଢେଇ ଦେଲେ ଆଉ କହିଲେ ତୁ ପିନ୍ଧିଦେ। ଆଉ ମୁଁ ପିନ୍ଧି ଦେଇଛି ଶାଢ଼ୀଟା। ତ ଯିଏ ନେବା ପାଇଁ ଚାହିଁବେ ତାକୁ ଆମେ ପୁରା ଫୁଲ୍ କଭର ମୁହଁଟା ଦେଖିକି ଦେବୁ। ଆଉ ଏଇଟା ଟିକେ ଖରାପ ଅଛି ବୋଲି ମୁଁ ପିନ୍ଧି ଦେଇଛି। ତ ଯେଉଁମାନେ ନେବା ପାଇଁ ଚାହିଁବେ, ଆମ ହ୍ୱାଟ୍ସଆପ୍ରେ ଆପଣଙ୍କ ଆଡ୍ରେସ୍ ଦେବେ, ଆମେ ପଠାଇଦେବୁ। ଆଉ ଯେଉଁମାନେ ନେବା ପାଇଁ ଚାହିଁବେ ଆମକୁ କଲ୍ କରି କହିବେ। ତ ଏଇ କେମିତି ଲାଗୁଛି ଏ ନୂଆ ଶାଢ଼ୀଟି ତ ଜଣେଇବେ। ରହିଲି।